ବାଉଁଶୁଣୀ ମଣ୍ଡିରେ ଧାନ ବିକ୍ରି କରିନପାରି ଚାଷୀର ମୃତ୍ୟୁ। ଧାନ ମଣ୍ଡିରେ ଚାଷୀଙ୍କ ଆକସ୍ମିକ ମୃତ୍ୟୁ। ମୃତ ଚାଷୀ ଜଣକ ହେଲେ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଜମଘାଟି ଗ୍ରାମର ଧରଣୀ ମେହେର। ଧାନ ବିକ୍ରି କରିବାକୁ ମଣ୍ଡିକୁ ଆସିଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବାଉଁଶୁଣୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ବାଉଁଶୁଣୀ ପୁଲିସର ତଦନ୍ତ ଜାରି ରହିଛି। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲାରେ ଦୀର୍ଘ ଦିନ ଧରି ମଣ୍ଡି ସମସ୍ୟା ଲାଗି ରହିଥିବା ବେଳେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଧାର କରଜ କରି ଚାଷ କରିଥିଲେ ଚାଷୀ। ହେଲେ ମଣ୍ଡିରେ ଧାନ ବିକ୍ରି କରିନପାରି ମାନସିକ ଭାରସାମ୍ୟ ହରାଇ ଜଣେ ଚାଷୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ବ୍ଲକ ବାଉଁଶୁଣୀ ଧାନ ମଣ୍ଡିରେ। ମଣ୍ଡିକୁ ଜମାଘାଟି ଗ୍ରାମର ଧରଣୀ ମେହେର, ବୟସ 50, ଧାନ ବିକ୍ରି କରିବାକୁ ଆସି ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଧରଣୀ ମେହେର ଗତ ଜାନୁଆରୀ ମାସ 25 ତାରିଖରେ 56 କ୍ୱିଣ୍ଟାଲ 62 କେଜି ଟୋକନ ପାଇଥିବା ବେଳେ ମଣ୍ଡିରେ ଦୀର୍ଘ 23 ଦିନ ଧରି ଧାନ ବିକ୍ରୟ କରିନପାରି ଶୀତ କାକରରେ ଜଗି ରହିଥିଲେ। ତେବେ ହଠାତ୍ ତାଙ୍କର ଦେହ ଅସୁସ୍ଥ ହୋଇପଡ଼ିଥିବା ବେଳେ ମଣ୍ଡି ପରିସରରେ ପଡ଼ିଯାଇଥିଲେ। ପରେ ତାଙ୍କୁ ସଙ୍ଗେ ସଙ୍ଗେ ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଧରଣୀକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସରକାରୀ ସହାୟତା ଯୋଗାଇ ଦେବାକୁ ପରିବାର ତରଫରୁ ଅନୁରୋଧ କରିଛନ୍ତି।
20 ଦିନ ଆଜି ଦୀର୍ଘ ହେଲା ଧାନ ମଣ୍ଡିରେ ତାର ପଡ଼ିଥିଲା। ଧାର ଉଧାର କରିଥିଲା ସେ ବୋପରା ପଇସା ଛୁଟିବି ବୋଲି, ଆଉ ଟୋକନ ଫେଲର ହେଇଗଲା ଯେହେତୁ ବୋଇଲେ ଫିର୍ ମଣ୍ଡିକୁ ଗଲେ, କାଗଜପତ୍ର ଦେଖା ଚୁଆଁ କଲେ ଭଲ, ଆରୁ ସେନେ ପଡ଼ିଗଲେ ତ ଆରୁ ମରିଗଲେ।
ତାଙ୍କର କେମିତି କାଣା ଗରିବ ଲୋକ କେମିତି କାଣା?
ସେ ଗରିବ ଲୋକ ଧାର ଉଧାର କରିଥାଇତା, ପଇସା ପତ୍ର ଆଣିକି ଛୁଟିବି ବୋଲିଥିଲା। ସମ୍ପାଦକ କାମ ବୋଇଲେ ନିଅ ମେଡ଼ିକାଲକେ ବୋଇଲେ ଆରୁ।
15ରୁ 20 ଦିନ ହେଲାନ ଡେଲି ପଚରେ ଯାଉଥିଲେ ମଣ୍ଡି ସୋସାଇଟିକୁ। ସେ କହୁଥିଲେ 2 ଦିନ 4 ଦିନ ପରେ ଆଣିବ ବୋଲୁଥିଲେ। ଯେବେ ଗଲେ ପଚରେ ସେମିତି କହୁଥିଲେ। 2 ଦିନ ହେଲାନ ଧାନ ଆଣ ବୋଲେ ଧାନ ଧରି ଗଲୁ। ଆଜି ଲାଷ୍ଟ ଡେଟ୍ ଥିଲା ଧାନ ଉଠାଇବା, ଆଜି ଲାଷ୍ଟ ଡେଟ୍ ଥିଲା। ଗଲେ ସେ ତାଙ୍କର ଗଲେ ଯେ ତାଙ୍କର କ'ଣ ହେଲା ଯେ ସେ ତାଙ୍କର ଜୀବନ ଚାଲିଗଲା।
କେମିତି ଅସୁବିଧା ହେଉଛି ପରିବାର?
ପରିବାର ଅସୁବିଧା ହେଲେ ଆମେ ଧାର କରଜ ଆଣିକିରି ଚାଷ କରିଛୁ, ପଇସା ସୁଝିବା ପାଇଁ କେମିତି ସୁଝିବୁ ଆମେ? କ'ଣ ସେ ମଣ୍ଡିରୁ ଧାନ ତ ଉଠି ପାରିଲା ନାହିଁ, ଆମେ କେମିତି କରିବୁ?
ଏବେ କାଣା ଚାହୁଁଛ?
ସରକାରଙ୍କ ସହାୟତା ଆମେ ଚାହୁଁଛୁ।
ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।